ପୋଲିସକୁ ଛୁରାମାଡ଼। କଟକ ଷଷ୍ଠ ବାଟାଲିୟନ ପରିସରରେ ପୋଲିସ କର୍ମଚାରୀଙ୍କ ସଂଘବଦ୍ଧ ଆକ୍ରମଣ। ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ କିଛି ଅସାମାଜିକ ବ୍ୟକ୍ତି। ଏଥିରେ ୩ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ତାଙ୍କ ମୁଣ୍ଡ, ପିଠି ଏବଂ ହାତରେ ଗଭୀର ଆଘାତ ଲାଗିଥିଲା। ସମସ୍ତଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗତକାଲି ରାତିରେ ବାଟାଲିୟନ କ୍ୟାମ୍ପସ ଭିତରେ ଥିବା ପୋଖରୀ କୂଳରେ ୨ ଜଣ ଯୁବକ ଏବଂ ଯୁବତୀ ବସିଥିଲେ। ବାଟାଲିୟନର ଜଣେ ହାବିଲଦାର ସେମାନଙ୍କ ପରିଚୟ ପଚାରିବାରୁ ଉକ୍ତ ଯୁବକ ଏବଂ ଯୁବତୀ ପାଟିତୁଣ୍ଡ କରିଥିଲେ। ସ୍ଥିତିକୁ ଦେଖି ବିସିଆର ଭ୍ୟାନ୍ ପହଞ୍ଚିଥିଲା। ଯୁବକ ଜଣକ ଫୋନ୍ କରି ନିଜର କିଛି ସାଙ୍ଗମାନଙ୍କୁ ଡକାଇଥିଲେ। କିଛି ଅସାମାଜିକ ଯୁବକ ସେଠାରେ ପହଞ୍ଚି ପୋଲିସ କର୍ମଚାରୀଙ୍କୁ ଧାରୁଆ ଅସ୍ତ୍ରରେ ଅତର୍କିତ ସଂଘବଦ୍ଧ ଆକ୍ରମଣ କରିଥିଲେ। ଚାଉଳିଆଗଞ୍ଜ ଥାନା ପୋଲିସ ମାମଲାରେ ୫ ଜଣ ଆକ୍ରମଣକାରୀ ଯୁବକଙ୍କୁ ଥାନାରେ ଅଟକ ରଖିଛି। ଘଟଣାସ୍ଥଳରୁ ପୋଲିସକୁ ଆକ୍ରମଣ କରିଥିବା ଚାବି ରିଙ୍ଗ ଏବଂ ଅନ୍ୟ କିଛି ସାମଗ୍ରୀ ଜବତ ହୋଇଛି। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଛୁରାମାଡ଼ ପୋଲିସକୁ ହୋଇଛି, ତା ପୁଣି କଟକ ଷଷ୍ଠ ବାଟାଲିୟନ ପରିସରରେ, କାହିଁକି ଏଭଳି ଘଟଣା ଘଟିଲା ଦେବାଶିଷ?
ଦେଖନ୍ତୁ ମଧୁସ୍ମିତା, କଟକ ଯେଉଁ ଓମ୍ପି ସ୍ଥିତ 6 ବାଟାଲିୟନ ପରିସରରେ ଦେଖିବାକୁ ମିଳିଛି କି ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ ଘଟିଛି। କିଛି ଅସାମାଜିକ ଯୁବକ ସିଧାସଳଖ ଦେଖିବାକୁ ମିଳିଥିଲା କି ପୋଲିସ ଉପରେ ଆକ୍ରମଣ କରିଥିଲେ। ତ ମୁଁ ଆପଣଙ୍କୁ ଟିକେ ସବିଶେଷ ସୂଚନା ଦେବା ପାଇଁ ଚାହିଁବି। ଜଣେ ଯୁବକ ଏବଂ ଜଣେ ଯୁବତୀ ଏକ ଯେଉଁ ରହିଛି 6 ବାଟାଲିୟନ ପରିସର ପାଖରେ ଏକ ପୋଖରୀରେ ଦେଖିବାକୁ ମିଳିଥିଲା କି ପାଖରେ ବସିଥିବା ସମୟରେ ଯେତେବେଳେ ପୋଲିସ ଆସି ଉଭୟଙ୍କର ପରିଚୟ ମାଗିଥିଲା, ସେ ସମୟରେ ଯୁବକ ଜଣକ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କର କିଛି ବନ୍ଧୁଙ୍କୁ ଫୋନ୍ କରିଥିଲେ ଏବଂ ବନ୍ଧୁମାନେ ସବୁ ଆସିକି ତାଙ୍କର ଯୁବକଙ୍କର ସାଙ୍ଗମାନେ ମିଶିକି ପୋଲିସ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ବଡ଼ କଥା ହେଉଛି କି ଯେଉଁ 6 ବାଟାଲିୟନ ଭଳି ଗୋଟେ ସମ୍ବେଦନଶୀଳ ସ୍ଥାନରେ କାହିଁକି ଏଭଳି ଅସାମାଜିକ ଯୁବକଙ୍କୁ କିଏ ଆଲାଉ କରୁଛି, ସିଏ ଗୋଟେ ବଡ଼ ପ୍ରଶ୍ନ ରହୁଛି। କାହିଁକି ନା ଏ ଘଟଣାରେ ପାଖାପାଖି ୩ ଜଣ ପୋଲିସ ଆହତ ହେଇଛନ୍ତି ଏବଂ ଆହତକୁ କଟକ ଏସ୍ସିବିର ଯେଉଁ ଟ୍ରମା କାଜୁଆଲିଟି ରହିଛି ସେଠାରେ ଭର୍ତ୍ତି କରାଯାଇଛି। ବଡ଼ କଥା ହେଉଛି କି ଏଭଳି ଗୋଟେ ସମ୍ବେଦନଶୀଳ ସ୍ଥାନରେ କାହିଁକି ଆଉ କେଉଁଭଳି ସ୍ଥିତିରେ ଏ ଯୁବକମାନେ ଭିତରକୁ ପଶିଲେ, ତ ସିଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେବ। ଏପଟେ ମଧ୍ୟ ଯିଏ ଆହତ ରହିଛନ୍ତି ସେମାନଙ୍କୁ ମଧ୍ୟ କଟକ ଏସ୍ସିବି ବଡ଼ ମେଡିକାଲରେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଏପଟେ ମଧ୍ୟ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଯେଉଁ ରହୁଛି ତାଙ୍କର ପୋଲିସର ଯେଉଁ ରହିଛି ସେ ଟିମ୍ ଆସିକି ପହଞ୍ଚି ତାର ସ୍ଥିତି ତନ୍ନ ତନ୍ନ କରି ଯାଞ୍ଚ କରିବ। ଏପଟେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ସମସ୍ତ ଗେଟ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ତାଲା ପକାଯାଇଛି ଏବଂ ବାହାର ଲୋକକୁ ପରିଚୟ ନେଇ ଭିତରକୁ ପ୍ରବେଶ କରାଯାଉଛି। ଏପଟେ ମଧ୍ୟ ଘଟଣାସ୍ଥଳରୁ ଚାବି ରିଙ୍ଗ ମଧ୍ୟ ଜବତ କରାଯାଇଛି ଏବଂ ଅନ୍ୟ କିଛି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏବଂ ଯେଉଁ ୩ ଜଣ ଯୁବ, ଯେଉଁ ୫ ଜଣ ଯୁବକ ଯେଉଁ ଅଟକ ରଖାଯାଇଛି, ଅଟକ ମଧ୍ୟରୁ ପ୍ରେମିକ ମଧ୍ୟ ଅଛନ୍ତି ଏବଂ ୪ ବନ୍ଧୁ ମଧ୍ୟ ଚାଉଳିଆଗଞ୍ଜ ଥାନାରେ ତାଙ୍କୁ ଅଟକ ରଖାଯାଇଛି।
ଓକେ, ଚାଉଳିଆଗଞ୍ଜ ଥାନାରେ ଅଟକ ରଖାଯାଇଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ନିହାତି ଭାବରେ ଇଏ ଦୁର୍ଭାଗ୍ୟଜନକ ଘଟଣା ଏବଂ ଷଷ୍ଠ ବାଟାଲିୟନ ପରିସରରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା।
ଏବଂ ନିହାତି ଭାବରେ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। କଟକ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।